सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करम्। ହରି ଓମ୍। ପ୍ରାତଃସ୍ମରଣ ସ୍ତୋତ୍ରର ପ୍ରଥମ ଶ୍ଲୋକ ଆମେ ପଢିବା। ପ୍ରାତଃସ୍ମରାମି ହୃଦି ସଂସ୍ଫୁରତାତ୍ମତତ୍ତ୍ୱं ସଚ୍ଚିत् ସୁଖं ପରମହଂସ ଗତିं ତୁରୀୟं यत्स्वप्नजागरसुषुप्तमवैति ନିତ୍ୟं ତଦ୍ବ୍ରହ୍ମ ନିଷ୍କଲମହं ନ ଚ ଭୂତସङ्ଘः। ତଦ୍ବ୍ରହ୍ମ ନିଷ୍କଲମହं ନ ଚ ଭୂତସଙ୍ଘଃ। ତ ଶଙ୍କରାଚାର୍ଯ୍ୟ ଜୀ କହୁଛନ୍ତି ପ୍ରାତଃ ସ୍ମରାମି, ସେ ନିଜକୁ ନିଜେ କହୁଛନ୍ତି ମୁଁ ସକାଳୁ ସ୍ମରଣ କରୁଛି। କାହାର ସ୍ମରଣ କରୁଛନ୍ତି ନା ଆତ୍ମତତ୍ତ୍ୱ ସ୍ମରାମି, ଆତ୍ମତତ୍ତ୍ୱର ମୁଁ ସ୍ମରଣ କରୁଛି। ସେ ଆତ୍ମତତ୍ତ୍ୱ କେଉଁଠି ଅଛି, କୋଉଠି ଆଭେଲେବୁଲ? ହୃଦି ସଂସ୍ଫୁରତ ଆତ୍ମତତ୍ତ୍ୱ। ହୃଦୟ ମାନେ ଆମ ହୃଦୟ ଗୁହାରେ, ଆମ ପର୍ସନାଲିଟି, ଆମ ବ୍ୟକ୍ତିତ୍ୱରେ ଯୋଉ ମୁଁ ରୂପରେ। ତ ଗତକାଲି ଆମେ ଦେଖୁଥିଲେ ଆତ୍ମା ମାନେ ମୁଁ। ଏଇ ମୁଁ ମଧ୍ୟ ଦି ପ୍ରକାରର, ହେଲା ପାରମାର୍ଥିକ ମୁଁ, ଗୋଟେ ହେଲା ବ୍ୟବହାରିକ ମୁଁ, ଗୋଟେ ହେଲା ବିଶେଷ ମୁଁ, ଗୋଟେ ହେଲା ସାମାନ୍ୟ ମୁଁ, କମନ ବିଶେଷ ମୁଁ ଅଲଗା ଅଲଗା। ଯଦି ମୁଁ ବାହା ହେଇନି ମୁଁ ବ୍ରହ୍ମଚାରୀ, ମୁଁ ବାହା ହେଇଗଲା ପରେ ମୁଁ ଗୃହସ୍ଥ, ମୁଁ ଘର ତ୍ୟାଗ କଲେ ସନ୍ନ୍ୟାସୀ। ଏ ମୁଁ ନାହିଁ, ଶୁଦ୍ଧ ମୁଁ। ଆଉ ଏଇ ଯୋଉ ମୁଁ ସ୍ଫୁରନ, ସ୍ଫୁରନ ମାନେ ଭାନମ, ଏଭେଲେବୁଲ। ଅଜ୍ଞାନୀ ବ୍ୟକ୍ତି ମଧ୍ୟ ନିଜ ଭିତରେ ଏ ଆତ୍ମତତ୍ତ୍ୱକୁ ସବୁବେଳେ ଅନୁଭବ କରୁଛି, କିନ୍ତୁ ସେ ଜାଣିନାହିଁ। ସେଥିପାଇଁ ଜ୍ଞାନ ଦରକାର, ଧ୍ୟାନ ପାଇଁ ଜ୍ଞାନ ଦରକାର। ଓକେ, ତ ଏଇ ଆତ୍ମତତ୍ତ୍ୱ କଣ ନା ସଚ୍ଚିତ୍ ସୁଖମ ପରମହଂସ ଗତିମ ତୁରୀୟମ। ଗତକାଲି ଆମେ ଦେଖିଛେ, ମୁଁ ରିପିଟ କରୁନି, ଆଗକୁ ବଢିବା। ଆତ୍ମା ମାନେ ସତ ଚିତ୍ତ ଏବଂ ଆନନ୍ଦ। ମାନେ ସତ୍ ମାନେ ଅଛି, ଚିତ୍ ମାନେ ମୁଁ ଜାଣୁଛି, ଚେତନା, ସୁଖ ମାନେ ଆନନ୍ଦ। ସୁଖ ଯୋଉଠି ଦୁଃଖ ଟିକେ ବି ନାହିଁ, ଡିଷ୍ଟର୍ବାନ୍ସ ନାହିଁ, ସେ ହଉଛି ଆନନ୍ଦ ସ୍ୱରୂପ ଆତ୍ମା। ଏବଂ ପରମହଂସ ଗତି, ପରମହଂସ ମାନେ ଯୋଉମାନେ ସନ୍ନ୍ୟାସୀ, ଯୋଉମାନେ ସାଧକ, ଯୋଉମାନେ ମୁମୁକ୍ଷୁ, ଯୋଉମାନେ ଆତ୍ମା ହିଁ ତାଙ୍କର ଗତି। ସେମାନେ ଆତ୍ମା ବ୍ୟତିରେକ ନ ପଶ୍ୟାମି ନ ଜାନାମି, ମତେ ଆତ୍ମା ବ୍ୟତିରେକ ଆଉ କିଛି ଦରକାର ନାହିଁ। ଆଉ ସେ ତୁରୀୟ ପଦ, ତୁରୀୟ ମାନେ ଚତୁର୍ଥମ ମନ୍ୟତେ, ତୁରୀୟ ମାନେ ଚତୁର୍ଥ, ଚତୁର୍ଥ ମାନେ କଣ ଆଜ୍ଞା? 4 ନମ୍ବର। ଯେହେତୁ ତିନିଟା ଷ୍ଟେଟ ଅଛି, ଯୋଉଟା ଏବେ କହିବେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଏ ତିନୋଟି ଅବସ୍ଥାକୁ ନେଇକରି ଆତ୍ମାକୁ ତିନିଟା ନାଁ ଦିଆହେଇଛି। ଜାଗ୍ରତ ପୁରୁଷକୁ କୁହାଗଲା ବିଶ୍ୱ, ଏସବୁ ଆପଣମାନଙ୍କ ପାଇଁ ନୂଆ ନାହିଁ। ସ୍ୱପ୍ନ ପୁରୁଷକୁ କୁହାଗଲା ତୈଜସ, ଏବଂ ସୁଷୁପ୍ତି ପୁରୁଷକୁ କୁହାଗଲା ପ୍ରାଜ୍ଞ। ତୁରୀୟ ମାନେ ନା ଜାଗ୍ରତ ପୁରୁଷ, ନା ସ୍ୱପ୍ନ ପୁରୁଷ, ନା ସୁଷୁପ୍ତି ପୁରୁଷ, ଶୁଦ୍ଧ ଆତ୍ମା ତୁରୀୟ। ଓକେ, ଏବଂ ଏଇ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ରେ ଯିଏ ଅବୈତି, ଅବୈତି ମାନେ ଏକ୍ସପିରିଏନ୍ସର, ଏ ତିନୋଟି ଅବସ୍ଥା ଆମ ସମସ୍ତଙ୍କ ଲାଇଫରେ ଆମେ ସବୁବେଳେ ଏକ୍ସପିରିଏନ୍ସ କରୁଛେ ଆଜ୍ଞା। ଜାଗ୍ରତ ଅବସ୍ଥା ମାନେ କଣ? ଜାଗ୍ରତ ଅବସ୍ଥା ମାନେ ମନ ଯେତେବେଳେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବାହାରକୁ ଯାଇକରି ବିଷୟ ଗ୍ରହଣ କରେ, ଶୁଣିବା, ଦେଖିବା, ଛୁଇଁବା, ହଁ, ଘ୍ରାଣ କରିବା, ଖାଇବା, ହଁ, ରସାସ୍ୱାଦ କରିବା, ଏଇ ସବୁକୁ କୁହାଗଲା ଜାଗ୍ରତ ଅବସ୍ଥା। କିନ୍ତୁ ଆପଣ ଭାବୁଛନ୍ତି ମନ କେମିତି ବାହାରକୁ ଯିବ ଆଜ୍ଞା? ଇନ୍ଦ୍ରିୟ ମାନେ କେମିତି ବିଷୟ ଗ୍ରହଣ କରିବେ ବିନା ଚେତନାରେ? କହିବାର ଅର୍ଥ, ବିଭିନ୍ନ ପ୍ରକାର ଅନୁଭବ ଆମେ କଲେ ମଧ୍ୟ କାହା ଯୋଗୁଁ ଆମେ ଅନୁଭବ କରୁଛେ ବା କିଏ ଅନୁଭବ କରୁଛି, ଜାଗ୍ରତ ଏକ୍ସପିରିଏନ୍ସର ସିଏ ହେଉଛି ଆତ୍ମା। ସେଇଭଳି ସ୍ୱପ୍ନରେ ଯେତେବେଳେ ଆମେ ଯାହା ଯାହା ଦେଖୁଛେ, ଏ ସ୍ୱପ୍ନରେ ଚେତନା ହିଁ ଏ ସ୍ୱପ୍ନ ଜଗତକୁ ହିଁ ଦେଖେ। ସୁଷୁପ୍ତିରେ ମଧ୍ୟ ମୁଁ ହିଁ ସୁଷୁପ୍ତିରେ ଯୋଉ କିଛି ନାହିଁ ବୋଲି ଅଭାବ ବୃତ୍ତିକୁ ସୁଷୁପ୍ତି କୁହାଗଲା। ମୁଁ କିଛି ଜାଣୁନି, ସୁଖ ଅନୁଭବ କରୁଛି, ଏହାକୁ ମଧ୍ୟ ଯିଏ ଏକ୍ସପିରିଏନ୍ସ କରେ, ମାନେ ତିନୋଟି ଯାକ ଅବସ୍ଥା ଯାଏ ଏବଂ ଆସେ, ଇଏ ହେଉଛି ଅନିତ୍ୟ। କିନ୍ତୁ ତିନୋଟି ଯାକ ଅବସ୍ଥାରେ ମୁଁ ସାକ୍ଷୀ ରୂପରେ ଅଛି। ଜାଗ୍ରତ ଅବସ୍ଥାରେ ଯିଏ ଅନୁଭବ କର୍ତ୍ତା, ସିଏ ହିଁ ସ୍ୱପ୍ନ ଅବସ୍ଥା, କିନ୍ତୁ ଟିକିଏ ବି ପ୍ରଭାବିତ ହୁଏନି। ନହେଲେ ସ୍ୱପ୍ନରେ ମୁଁ ଯଦି ଜାଗ୍ରତ ପୁରୁଷ ହେଇଯାଇଥାନ୍ତି, ମୁଁ ସ୍ୱପ୍ନ କେମିତି ଦେଖିଥାନ୍ତି? ତ ମୁଁ ଏ ତିନୋଟି ଯାକ ଅବସ୍ଥାରୁ ଅଲଗା, ସାକ୍ଷୀ। ଏ ତିନୋଟି ଯାକ ଅବସ୍ଥାରେ ମୁଁ ଚିପକ ଆଟାଚ ହୁଏନି। ସେଥିପାଇଁ ଅବୈତି ନିତ୍ୟମ। ହଁ, ତତ୍ ଆତ୍ମତ। ହଁ, ଏଇ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ବିଷୟରେ ମୁଁ ଆଉ ଗୋଟେ ଆପଣଙ୍କୁ ପଏଣ୍ଟ କହିବି। ଯୋଉ ତିନୋଟି ଅବସ୍ଥା ଅଛି, ଅଧିକାଂଶ ସମୟ ଆମେ କେଉଁ ଅବସ୍ଥାରେ ରହୁଛେ? ଜାଗ୍ରତ ଅବସ୍ଥାରେ। ଆଉ ଜାଗ୍ରତ ଅବସ୍ଥା ଅନୁସାରେ ଆମର ସ୍ୱପ୍ନ ଏବଂ ସୁଷୁପ୍ତି ହୁଏ। ଯଦି ମୁଁ ଗନ୍ଦା ଗନ୍ଦା ଖରାପ ଖରାପ ସ୍ୱପ୍ନ ଦେଖୁଛି, ମାନେ ମୋର ଜାଗ୍ରତ ଅବସ୍ଥା ଠିକ ନାହିଁ। ଯଦି ମୋତେ ନିଦ ଆସୁନି, ମୋତେ ନିଦ ମେଡିସିନ ଖାଇବାକୁ ପଡୁଛି, ଏହାର ଅର୍ଥ ଜାଗ୍ରତ ଅବସ୍ଥା ମଧ୍ୟ ମୋର ଠିକ ନାହିଁ। ଯଦି ମୁଁ ସ୍ୱପ୍ନ ନିଦ୍ରାକୁ ଠିକ କରିବାକୁ ଚାହୁଁଛି, ଜାଗ୍ରତ ଅବସ୍ଥାକୁ ଠିକ କରିବାକୁ ପଡିବ। ମାନେ କଣ ଆଜ୍ଞା? ନା, ଜାଗ୍ରତ ଅବସ୍ଥାରେ କଣ ହୁଏ ଦେଖନ୍ତୁ, ଯେତେବେଳେ ଇନ୍ଦ୍ରିୟ ଦ୍ୱାରା ମନ ବାହାରକୁ ଯାଏ ଆଉ ବିଷୟ ଗ୍ରହଣ କରେ, ମନ ଥକିଯାଏ, ମନ ହାଲିଆ ହେଇଯାଏ। ଦେଖନ୍ତୁ, ଆପଣ ଯଦି ବହୁତ ବୁଲିବେ ବୁଲିବେ ବୁଲିବେ, ଟାୟାର୍ଡ ହେଇଯିବେ କି ନାହିଁ? ଦିନ ସାରା କଣ୍ଟିନ୍ୟୁଅସଲି ଏ ମନ କଣ କରୁଛି? ଇନ୍ଦ୍ରିୟ ଦ୍ୱାରା କେତେବେଳେ ଦେଖିଲାଣି, କେତେବେଳେ ଶୁଣିଲାଣି, ରେଷ୍ଟ ନାହିଁ ଆଜ୍ଞା। ସେଠି ହାଲିଆ ହେଇଯାଉଛି, ଥକି ଯାଉଛି, ଏପରିକି ମନ ଗନ୍ଧିଆ ହେଇଯାଉଛି। ଯେତେବେଳେ ଆମେ ବାହାରକୁ ଯାଉଛେ, ଘରକୁ ଫେରୁଛେ, ଡ୍ରେସ୍ ଗନ୍ଧିଆ ହଉଛି କି ନାହିଁ? ଡ୍ରେସକୁ କଣ କରୁଛେ? ସଫା କରୁଛେ। ସେଇଭଳିଆ ଯେତେବେଳେ ମନ ବହିର୍ମୁଖ ହୁଏ, ଜାଗ୍ରତ ଅବସ୍ଥା କଥା ମୁଁ କହୁଛି, ବିଷୟ ଗ୍ରହଣ କରେ, ଦେଖେ, ଶୁଣେ, ମନ କୁହାଯାଏ ମଇଳା ହେଇଗଲା। ତ ଯେମିତି ଡ୍ରେସ୍ ମଇଳା ହେଲେ ଆପଣ ସଫା କରୁଛନ୍ତି, ସ୍ନାନ କରୁଛନ୍ତି, ମନକୁ କେମିତି ସଫା କରିବା? ଧ୍ୟାନ ଦ୍ୱାରା। ସେଥିପାଇଁ ସବୁଦିନ ସକାଳୁ ଆମକୁ ଧ୍ୟାନ ଅଭ୍ୟାସ କରିବାକୁ ପଡ଼ିବ। ଏବଂ ଧ୍ୟାନ ମାନେ ପଜିଟିଭ ଥିଙ୍କିଂ। ଧ୍ୟାନ ଖାଲି 5 ମିନିଟ ନାହିଁ। ଧ୍ୟାନ ମାନେ ମୁଁ ନେଗେଟିଭ, ନକାରାତ୍ମକ, ଖରାପ ଚିନ୍ତନ, ଯୋଉ ଚିନ୍ତନ କଲେ ମନ ଡିପ୍ରେସନ ହେଇଯାଉଛି, ଯାହା ବିଷୟରେ ଭାବିଲେ ମୋ ମନ ଟେନସନ ହଉଛି, କାହିଁକି ଆମେ ସେଗୁଡାକ ଭାବିବା? କାହିଁକି ସେଗୁଡାକ ଆମେ ଚିନ୍ତନ କରିବା? ଅତୀତ କଥା, ଭବିଷ୍ୟତକୁ ନେଇକିରି ଟେନସନ ନାଇଁ। ଆଚ୍ଛା ଆଚ୍ଛା ସୋଚନା। ତ ବ୍ୟବହାର ସମୟରେ ଯଦି ଆମେ ଧର୍ମ, ରାଇଟ ଲାଇଫ ବଞ୍ଚୁଛେ, ରାଇଟ ଲିଭିଂ କୁହାଗଲା, ତେବେ ମୋର ସ୍ୱପ୍ନ ବି ମୋର ନିଦ୍ରା ବି ଠିକ ହବ ଆଜ୍ଞା। ତ ଏଠି ପଏଣ୍ଟ କଣ? ଏଇ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଏଇ ଅବସ୍ଥା ଆତା ଜାତା ରହେତା ହେ। ମୁଁ ଏ ତିନୋଟି ଯାକ ଦ୍ୱାରା କଣ ହେବା ଉଚିତ ନାହିଁ? ପ୍ରଭାବିତ ହେବା ଉଚିତ ନାହିଁ। ଜାଗ୍ରତ ଅବସ୍ଥାରେ କଣ ଘଟିଲା, ମୁଁ ଅଲଗା। ବହୁତ ଲୋକ ସ୍ୱପ୍ନ ଦେଖନ୍ତି, ଖରାପ ସ୍ୱପ୍ନ, ଆଉ ଟେନସନ ହେଇଯାଆନ୍ତି। ସ୍ୱାମୀଜୀ, ମୁଁ ଏଇଭଳିଆ ସ୍ୱପ୍ନ ଦେଖିଲି, କଣ ହବ? ଆଜ୍ଞା, ଆମେ ଜାଗ୍ରତକୁ ବି ପଚାରୁନୁ, ସ୍ୱପ୍ନକୁ କିଏ ଇମ୍ପୋର୍ଟାନ୍ସ ଦଉଛି? ମାନେ ଏଇ ବିଚାର, ଏ ଏକ୍ସପିରିଏନ୍ସ ଏସବୁ ଆସେ ଯାଏ ନଦୀର ପ୍ରବାହ ଭଳିଆ। ଆମେ କ'ଣ କରିବାକୁ ପଡ଼ିବ? ଏ ତିନୋଟି ଯାକ ଅବସ୍ଥାରୁ ଅଲଗା ରହିକିରି ସାକ୍ଷୀ ରୂପରେ ଏ ବିଚାର ଗୁଡାକୁ ଦେଖିବାକୁ ପଡ଼ିବ। ମାନେ ମୋ ଠାରେ ଜାଗ୍ରତ ଅବସ୍ଥା ହଉଛି, ସ୍ୱପ୍ନ ଅବସ୍ଥା ହଉଛି, ତାମସ ନିଦ୍ରା ଅବସ୍ଥା ହଉଛି, ଏ ତିନୋଟି ଯାକ ଅବସ୍ଥା ମୁଁ ନୁହଁ। ଇଏ ହଉଛି ସାଧନା। ଓ ତତ୍ ବ୍ରହ୍ମମ୍, ଯୋଉ ଆତ୍ମତତ୍ତ୍ୱ ସିଏ ହଉଛି ବ୍ରହ୍ମ। ଆକୁ କୁହାହେଲା ମହାବାକ୍ୟ। ଆପଣ ପଚାରିବେ, ସ୍ୱାମୀଜୀ ଆତ୍ମା ନା ବ୍ରହ୍ମ, ଦିଟା କଥା କାହିଁକି କହୁଛନ୍ତି, କୋଉଟା ଗୋଟେ କହୁନାହାନ୍ତି? ଆତ୍ମା ଯେତେବେଳେ କହୁଛେ ମାନେ ଏଭେଲେବୁଲ, ଏ ଶରୀର ସମ୍ବନ୍ଧୀୟ ଉପାଧି ସହିତ। ବ୍ରହ୍ମ ଯେତେବେଳେ କହୁଛେ ବୃହତ, ବ୍ରହ୍ମ ମାନେ ବ୍ୟାପକ, ଜଗତ ଦୃଷ୍ଟିରେ ତାକୁ ବ୍ରହ୍ମ ବୋଲି କୁହାଗଲା। ତ ସେ ଆତ୍ମା ହିଁ ବ୍ରହ୍ମ। ତତ୍ ଆତ୍ମତତ୍ତ୍ୱମ ଅହಂ ବ୍ରହ୍ମ ଅସ୍ମି। ବୁଝିପାରିଲେ? ଆଉ ସେ ବ୍ରହ୍ମ ହଉଛି ନିଷ୍କଳମ। ନିଷ୍କଳ ମାନେ କଳା ନାହିଁ, କଳା ମାନେ କଲର ନାହିଁ, କଳା ମାନେ ପାର୍ଟ। ଯେମିତି ଷୋଡ଼ଶ କଳା, ଚନ୍ଦ୍ରକୁ ଷୋଡ଼ଶ କଳା କୁହାଗଲା। ଅଂଶ କହୁଛି ଅଂଶ, ଅଙ୍ଗ, ଭାଗ, 16 ଭାଗ। ତ ଆତ୍ମାର କଳା ନାହିଁ, ପାର୍ଟ ନାହିଁ, ମାନେ ଅବୟବ ରହିତ, ନିରାକାର ଆଜ୍ଞା। ଆଉ ଯୋଉ ବସ୍ତୁର ଆକାର ଅଛି ସେ ବସ୍ତୁ କଣ ହୁଏ ଜାଣିଛନ୍ତି? ବିକାର ଯୁକ୍ତ ହୁଏ, ପରିବର୍ତ୍ତନ ହୁଏ। ଶରୀରର ଷଡ଼ ବିକାର ବୋଲି କୁହାଗଲା। ଆତ୍ମା ନିଷ୍କଳ ମାନେ ନିର୍ବିକାର, ନା ବୁଢ଼ାପା, ନା ଓଲ୍ଡ ଏଜ୍, ନା ବୃଦ୍ଧି, ନା ମୃତ୍ୟୁ, ନା ଜନ୍ମ, ଏସବୁ ଆତ୍ମାରେ ନାହିଁ। ତ ତଦ୍ ବ୍ରହ୍ମ ନିଷ୍କଳ ଅହಂ, ସେଇ ବ୍ରହ୍ମ ହଉଛି ମୁଁ। ଦେଖନ୍ତୁ, ଏଗୁଡ଼ା ଖାଲି କ୍ଲାସ ଶୁଣିବା ପାଇଁ ନାହିଁ। ଆପଣ ଡେ ଟୁ ଡେ ଲାଇଫରେ ମନେକର ଭାବନ୍ତୁ କାହାର ଦେହ ଖରାପ ହେଲା, ଆପଣ କଣ ବୋଲି ଭାବିବେ ନିଜକୁ? ମୁଁ ଦେହ। ଯଦି ମୁଁ ଦେହ ବୋଲି ଭାବୁଛି ମୁଁ ଟେନସନ ହେବି। ଏତେ ବେଦାନ୍ତ କ୍ଲାସ ଶୁଣିକରି, ଏଇ ଗୀତା ଉପନିଷଦ କ୍ଲାସ ଶୁଣିକରି ପୁଣି ଆମେ ଦେହ ପାଇଁ ଏତେ ବ୍ୟସ୍ତ ହଉଛେ, ଭାବନ୍ତୁ। ସେଥିପାଇଁ ଏଠି ଶଙ୍କରାଚାର୍ଯ୍ୟ ବଢିଆ ପଏଣ୍ଟ କହୁଛନ୍ତି, ନଚ ଭୂତ ସଂଘ। ଭୂତ ମାନେ ପଞ୍ଚ ମହାଭୂତ, ସଂଘ ମାନେ ଗ୍ରୁପ, ଏଗ୍ରିଗେଟ, ଆସେମ୍ବଲେଜ। ଏଇ ଯୋଉ ଶରୀରଟା ଆମେ ଦେଖୁଛେ ଏ ପଞ୍ଚ ମହାଭୂତର ସମାହାର। ମାନେ ବାହାରେ ବି ପଞ୍ଚମହାଭୂତ ଅଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ମଧ୍ୟ ପଞ୍ଚମହାଭୂତ, ଖାଲି ଅଲଗା ଫର୍ମାଟରେ ଅଛି। ସ୍ୱାମୀଜୀ ମୁଁ ଏଇଟା ହଉଛି ପଞ୍ଚମହାଭୂତ, କାହିଁ ତ ଆମେ ବିଶ୍ୱାସ କରିପାରୁନୁ। ସିମ୍ପଲ, ଆକାଶ ଆମ ଭିତରେ ଅଛି କି ନାହିଁ? ଖାଲି ଜାଗା ଅଛି। ବାୟୁ ଅଛି କି ନାହିଁ? ଅଛି। ଅଗ୍ନି ଟେମ୍ପରେଚର ଅଛି। ଜଳ କୁହାଯାଏ 70 ଭାଗ ଜଳ ଆମ ଶରୀର ଭିତରେ ଅଛି। ପୃଥିବୀ ଏ ହାଡ଼ ମାଂସ ପୃଥିବୀ ତତ୍ତ୍ୱ। ଆଉ ତାପରେ ଶରୀରଟା ପୋଡ଼ି ଦଉନାହାନ୍ତି, ପଞ୍ଚମହାଭୂତରେ ମିଶିଯାଏ। ତ କଣ କହିବାକୁ ଚାହୁଁଛନ୍ତି? ମାନେ ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, ଏ ଶରୀରଟା ହଉଛି ପଞ୍ଚମହାଭୂତ। ଅହಂ ନ ଭୂତ ସଂଘ। ତାହେଲେ ସ୍ୱାମୀଜୀ ଏ ଜଗତ ସହିତ ବ୍ୟବହାର କରିବା ପାଇଁ ଏ ଶରୀରଟା ତ ଦରକାର। ଏଇ ଶରୀରଟା ହଉଛି ଉପାଧି। ହଁ, ଆତ୍ମା ଯଦି ଶରୀର ଜଗତ ସହିତ ଇଣ୍ଟରାକ୍ଟ କରିବାକୁ ଚାହୁଁଛି, ବ୍ୟବହାର କରିବାକୁ ଚାହୁଁଛି, ଶରୀର ଦ୍ୱାରା କରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ମନେ ରଖିବା ଦରକାର, ଏଇ ଉପାଧିରୁ ମୁଁ ଅଲଗା। ଯେମିତି ମୋର ଦରକାର ପଡ଼ିଲା, ମୁଁ ପେନ୍କୁ ନେଲି ଆଜ୍ଞା, ମୁଁ ୟୁଜ୍ କଲି, ମୁଁ ଲେଖିଲି, କିନ୍ତୁ ପେନ୍ଟାକୁ ମୁଁ ସବୁବେଳେ ଆଟାଚ୍ ହେଇକିରି ରହୁନି। ଏଇଟା ଗୋଟେ ଉପାଧି କୁହାଗଲା, ଇନଷ୍ଟ୍ରୁମେଣ୍ଟ। ଲେଖିବା ପାଇଁ ପେନ୍ ଆବଶ୍ୟକ, ଜଗତ ସହିତ ଟ୍ରାଞ୍ଜାକ୍ସନ କରିବା ପାଇଁ ଶରୀରଟା ଦରକାର। କିନ୍ତୁ ଶରୀରଟା ହଉଛି ମୁଁ। ଏ ଶରୀର ନ ରହିଲେ ମୁଁ ରହିପାରିବି ନାହିଁ, ଏ ଶରୀର ମରିଗଲେ ମୁଁ ମରିଯିବି। ଇଏ ହଉଛି ଭୁଲ ଧାରଣା। ମାନେ ଶରୀରଟା ହଉଛି ଜଡ଼, ପଞ୍ଚତତ୍ଵରେ ତିଆରି। ମୁଁ ହଉଛି ଚେତନ ତତ୍ତ୍ୱ। ପ୍ରକୃତରେ ତ ଉପନିଷଦରେ କୁହାଗଲା ଏ ପଞ୍ଚ ମହାଭୂତ ମୋ ଠାରୁ ଆସିଛି, ଆତ୍ମାରୁ ଆସିଛି। ତତୋ ଆକାଶ ସମ୍ଭୂତଃ, ଆକାଶାତ୍ ବାୟୁ, ବାୟୋ ଅଗ୍ନି, ଅଦ୍ଭ୍ୟ ପୃଥିବୀ, ଏମିତି କୁହାଯାଇଛି। ଓକେ, ତ ଏଇଭଳିଆ ଆପଣ ସକାଳୁ ଉଠିକରି ନିଜର କଣ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ।
ପଢନ୍ତୁ ନେକ୍ସଟ ଶ୍ଲୋକ। ତ ଲାଗୁଛି ସରିଲା ଭଳିଆ ଲାଗୁନି, ଦେଖିବା ଯାହା ହେଲା। ପ୍ରାତଃ ଭଜାମି ମନସା ବଚସାମଗମ୍ୟಂ ବାଚୋ ବିଭାନ୍ତି ନିଖିଳା ୟଦନୁଗ୍ରହେଣ ୟಂ ନେତି ନେତି ବଚନୈ ନିଗମୋ ଅବୋଚନ୍ ତಂ ଦେବ ଦେବମଜମଚ୍ୟୁତମାହୁରଗ୍ର୍ୟಂ ତಂ ଦେବ ଦେବମଜମଚ୍ୟୁତମାହୁରଗ୍ର୍ୟಂ। କଣ କହୁଛନ୍ତି? ପ୍ରାତଃ ଭଜାମି, ମୁଁ ସକାଳୁ ଉଠିକିରି ଭଜନ କରୁଛି। ଭଜନ ମାନେ ହାରମୋନିୟମ ଦରକାର ନାହିଁ, ଗିନି ତବଲା ମୃଦଙ୍ଗ ନାଇଁ। ଏଠି ଭଜାମି ମାନେ ଅନୁସନ୍ଧାନ। ଭଜାମି ମାନେ ଭଜନ କୀର୍ତ୍ତନ ନାହିଁ ଆଜ୍ଞା, ମନନ, ଚିନ୍ତନ, ଅନୁସନ୍ଧାନ, ଇନକ୍ୱାଇରି, ମେଡିଟେସନ ଯାହା କହିପାରିବେ। ତ ସକାଳୁ ସକାଳୁ ସଂସାର ଆରମ୍ଭ ନ, ଆମ ସ୍ୱାମୀ ଜଣେ ମଜାରେ କହିବେ ମେଡିଟେସନ କରିବା ପାଇଁ ହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ନିଜ ପ୍ରକୃତ ଆତ୍ମସ୍ୱରୂପର ଧ୍ୟାନ କରନ୍ତୁ। ମାନେ ମୁଁ ହଉଛି ଏୟା। ତାପରେ whole day do your duty, ମାନେ ଆପଣଙ୍କର ରୋଲ ନିଭାନ୍ତୁ। ଆପଣ କିଏ ସକାଳୁ ଧ୍ୟାନ କରନ୍ତୁ। ରୋଲ ମାନେ ବୁଝୁଛନ୍ତି? ସେମିତି ଆମେ ବେଶ ଧାରଣ କରୁଛେ, ହଁ, ସେମିତି ମୁଁ ହଉଛି ଆତ୍ମା। ବର୍ତ୍ତମାନ ମୁଁ ଏବେ ବେଶ ଧାରଣ କଣ କରିବି? ସକାଳୁ ଅଫିସ ଯିବାର ଅଛି, ସ୍ୱାମୀ ହେବାର ଅଛି, ସ୍ତ୍ରୀ ହେବାର ଅଛି, ହଁ, ମୁଁ କାହାର ବାପା ହେବାର ଅଛି। ଇଏ ଗୋଟେ ଗୋଟେ ବେଶ, ରୋଲ ଆମେ ନିଭଉଛେ। ତ ମୁଁ ସକାଳୁ ମୁଁ କିଏ ଅନୁଭବ କଲା ପରେ ଯଦି ହୋଲ ଡେ ଏଇ ଆତ୍ମତତ୍ତ୍ୱକୁ କଣ କରିବି, ଚିନ୍ତନ କରିବି, ମୋ ଡେ ଟୁ ଡେ କର୍ମରେ ମୋର କିଛି ପ୍ରୋବ୍ଲେମ ଆସିବନି। ପ୍ରୋବ୍ଲେମ ଆସିବନି ସ୍ୱାମୀଜୀ? ପ୍ରୋବ୍ଲେମ ଆସିବ, କିନ୍ତୁ ମୁଁ ଡିଷ୍ଟର୍ବ ହେବିନି। ଭଲ ଭାବରେ ବୁଝନ୍ତୁ, ଯଦି ମୁଁ ସକାଳୁ ଉଠୁ ଉଠୁ ମୁଁ ଧ୍ୟାନ କଲି ମୁଁ କିଏ, ଏଇ ଯୋଉ ଧ୍ୟାନ, ଏଇ ଯୋଉ ଆତ୍ମ ଅନୁଭବ ହୋଲ ଡେ ଇଏ ମେଣ୍ଟେନ୍ ହବ। ମାନେ ମୁଁ ମୋ ଆତ୍ମତତ୍ତ୍ୱକୁ ଭୁଲିବି ନାହିଁ। ତ ତାହେଲେ କଣ ହବ ଜାଣିଛନ୍ତି? ଯଦି ଶରୀରର ଟିକେ ପ୍ରୋବ୍ଲେମ ହେଲା, ମୁଣ୍ଡ ବଥା ହେଲା, ଅଣ୍ଟା ପିଠି କାଟିଲା କି ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ମୁଁ କଣ କହିବି? ମୁଁ ଦେହ ନୁହଁ। ଟ୍ରିଟମେଣ୍ଟ କରିବାର ଅଛି, ବ୍ୟସ୍ତ କାହିଁକି ହେବି? ଟ୍ରିଟମେଣ୍ଟ କରିବି। ମନେକର ମତେ କିଏ ପାଟି କରିକିରି କଥା କହିଲା, ସାଉଟ, ମୋ ଉପରେ ପାଟି କଲା, ରାଗି କରିକି ବ୍ୟବହାର କଲା, ସାଙ୍ଗେ ସାଙ୍ଗେ ମୁଁ କଣ କହିବି? ମୁଁ ମନ ନୁହଁ। କାହିଁକି ମୁଁ ରାଗ ଦ୍ୱେଷ କରିବି? ଏ ଲୋକଟା ଭଲ ନାହିଁ, ଏ ଲୋକଟା ମତେ ମିସବିହେଭ କଲା। ବୁଝିପାରିଲେ କି ନାଇଁ? ନହେଲେ ଯଦି ଆମକୁ କିଏ କଣ ଖରାପ ବ୍ୟବହାର କରିଦେଲା, ଆମକୁ କିଏ କଣ କହିଦେଲା, ସେଇଟା 5 ଦିନ ପର୍ଯ୍ୟନ୍ତ ମାଇଣ୍ଡରେ ଚାଲିଥାଉଛି, ଚାଲିଥାଉଛି, ଚାଲିଥାଉଛି। ସେଇଠି ଏଇ ଆତ୍ମଜ୍ଞାନ କଣ କରିବ? କାମ ଦବ ଆଜ୍ଞା। ମାନେ ମୁଁ ଘଟୁଥିବା ଘଟଣା ପ୍ରତି ମୁଁ କଣ ମେଣ୍ଟେନ କରିବି? ସାକ୍ଷୀ ଭାବ। ସିଏ ମତେ ଏମିତି କହିଲା, କହିଲା ତ କହିଲା, ସୋ what? ଆମ ଚିନ୍ମୟ ମିଶନ ଟିକେ କହିବି, ସୋ what? ତେବେ କଣ ହେଇଗଲା? ସେ ମତେ ଏମିତି କହିଲା, ତେବେ କଣ ହେଲା? କହୁ, ହଁ, ଏହା ଘଟିଲା, ଘଟୁ। ମାନେ କୋଇ ନୋ ପ୍ରୋବ୍ଲେମ। ସ୍ପିରିଚୁଆଲ ସାଧକ ମାନେ ଲାଇଫରେ କହିବେ ନୋ ପ୍ରୋବ୍ଲେମ। ଆମେ ତ ପ୍ରୋବ୍ଲେମ ଓ ପ୍ରୋବ୍ଲେମ। ଓକେ ସ୍ୱାମୀଜୀ, କଣ ସେ ଆତ୍ମତତ୍ତ୍ୱ? କଣ ଆମେ ଭଜନ କରିବା, ହଁ, ଅନୁସନ୍ଧାନ କରିବା? ଅନୁସନ୍ଧାନର ଆଉ ଗୋଟେ ଅର୍ଥ ଯୋଡ଼ନା, କନେକ୍ଟ ହୋନା, ହଁ, ଯୋଡ଼ି ହେବା। ମାନେ ସକାଳୁ ସକାଳୁ କନେକ୍ଟ your self, ନିଜ ସହିତ ନିଜକୁ ଯୋଡ଼। ନହେଲେ ଜାଣିଛନ୍ତି, ସକାଳୁ ସକାଳୁ ମୋବାଇଲ ଦ୍ୱାରା ଆମେ ସଂସାର ସହିତ ଯୋଡ଼ି ହଉଛେ। ହ୍ୟାଲୋ, ଉଠିଲଣି ନା ନାହିଁ, ଖାଇଲଣି କି ନାହିଁ, କଣ ଦରକାର? ହଁ, ତାପରେ ଟେନସନ ପଳେଇ ଆସିଲା। କାହା ଖବର ଶୁଣିଦେଲେ ଆହା, ସକାଳ ଆମର ବେକାର ହେଇଗଲା। ନାଇଁ, ଅନୁସନ୍ଧାନ ମାନେ ନିଜ ସହିତ ନିଜେ ଯୋଡ଼। ଓକେ, କଣ ସେ ଆତ୍ମତତ୍ତ୍ୱ କହୁଛନ୍ତି? ମନସା ବଚସା ଅଗମ୍ୟମ। ଅଗମ୍ୟ, ଅନରିଚେବୁଲ, ଅନନୋଏବୁଲ, ଜାଣି ହବନି, ପହଞ୍ଚି ହବନି।
କାହା ଦ୍ୱାରା? ମନ ଦ୍ୱାରା ଆଉ ବାଣୀ ଦ୍ୱାରା। ମନସା ବଚସା ଅଗମ୍ୟମ ଆତ୍ମତତ୍ତ୍ୱମ ଅହಂ ଭଜାମି। ଦେଖନ୍ତୁ, ଉପନିଷଦର କଥା ହିଁ ଏଠି କୁହାହେଇଛି। ଉପନିଷଦରେ କଣ କୁହାଗଲା? ଯତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଥରେ ବାଣୀ ଏବଂ ମନ ମିଶିକିରି ଆତ୍ମା ପାଖକୁ ଯିବାକୁ ଚାହିଁଲେ, ପହଞ୍ଚି ପାରିଲେନି, ଫେରି ଆସିଲେ। ମାନେ କଣ ଏ ଡ୍ରାମାଟାଇଜ କରାହେଇଛି ଏଠି। ବାଣୀ ମାନେ ଖାଲି ବାଣୀ ନାହିଁ, ଅଲ୍ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟ ଆଉ ମନ ଆତ୍ମାକୁ ଜାଣିପାରିବେ ନାହିଁ। ଦେଖନ୍ତୁ, ଏଇ ଇନ୍ଦ୍ରିୟ ଆଉ ମନ ସାରା ଜଗତକୁ ଜାଣୁଛି ଆଜ୍ଞା। ଆଁ ଆଖି ଦ୍ୱାରା ରୂପ ଜାଣୁଛେ, କାନ ଦ୍ୱାରା ଶବ୍ଦ ଜାଣୁଛେ, ମନ ନାକ ଦ୍ୱାରା ଗନ୍ଧ ଶୁଙ୍ଘୁଛେ ଏବଂ ମନ ସବୁ ଯାକ ପଛରେ ରହିକି ସବୁକୁ ଏକ୍ସପିରିଏନ୍ସ କରୁଛି। ଏଟା ଭଲ ରୂପ ହେଇଛି, ଏଟା ଭଲ ରୂପ ହେଇନି, ଏଟା ବଢିଆ ଟେଷ୍ଟ ହେଇଛି, ଏଟା ବଢିଆ ଟେଷ୍ଟ ହେଇନି। କିନ୍ତୁ ଏମାନେ ଆତ୍ମାକୁ କାହିଁକି ଜାଣିପାରିବେନି? ଆଉ ସିମ୍ପଲ ଏକ୍ଜାମ୍ପଲ ଆମ ଶାସ୍ତ୍ରରେ ଦିଆହେଇଛି, ଆମ ଗୁରୁଦେବ ଦିଅନ୍ତି। ଟର୍ଚ୍ଚ ଲାଇଟ୍ ଦେଖିଛନ୍ତି? ଟର୍ଚ୍ଚ ଲାଇଟ୍, ଟର୍ଚ୍ଚ ଲାଇଟ୍ରେ ଯୋଉ ବ୍ୟାଟେରୀ ପଡ଼େ, ସେ ବ୍ୟାଟେରୀ ଯୋଗୁଁ ଟର୍ଚ୍ଚ ଲାଇଟ୍ ବାହାରକୁ ପ୍ରକାଶ କରୁଛି, କିନ୍ତୁ ସେଇ ପ୍ରକାଶ ବ୍ୟାଟେରୀକୁ ପ୍ରକାଶ କରିପାରିବ ନାହିଁ। ସବକେ ପିଛେ ହେ। ସେମିତି ଏମାନେ ବାହାରକୁ ଦେଖୁଛନ୍ତି, ବାହାରର ଗ୍ରହଣ କରୁଛନ୍ତି, କିନ୍ତୁ ଆତ୍ମତତ୍ତ୍ୱକୁ କେମିତି ଜାଣିବେ? ମାନେ ଆତ୍ମତତ୍ତ୍ୱ କୌଣସି ଗୋଟେ ବସ୍ତୁ ନାହିଁ ଆଜ୍ଞା, ସିମ୍ପଲ କଥା। ଆତ୍ମତତ୍ତ୍ୱର କୌଣସି ଗୁଣ ନାହିଁ। ମନ ବୁଝିବ, ମନ ଫିଲ୍ କରିବ କାହାକୁ? ଯଦି କଣ ଗୋଟେ ଗୁଣ ଥାଏ, ଦୟା, ପ୍ରେମ, କରୁଣା, ଈର୍ଷା, ଆକୁ ମନ ବୁଝେ ନା, ସେ ମତେ କହିଲେ ଏମିତି, ସେ ମତେ ଭଲ ପାଉଛନ୍ତି। ଆତ୍ମା ତ କିଛି ଗୁଣ ନାହିଁ ତାର, ନିର୍ଗୁଣ ନିରାକାର। ତ ଇନ୍ଦ୍ରିୟ ମନ କେମିତି ତାକୁ ଧାରଣ କରିପାରିବ? ହଁ, ତାହେଲେ କିପରି ସେ ଆତ୍ମତତ୍ତ୍ୱକୁ ଜାଣିବା? ବାଚୋ ବିଭାତି ନିଖିଳା ୟଦନୁଗ୍ରହେଣ। ସେ କହୁଛନ୍ତି ବାଣୀ ତାକୁ ପ୍ରକାଶ କରିପାରିବନି, ବାଣୀ ସେଇଠି ପହଞ୍ଚି ପାରିବନି। ୟତ, ୟତ ମାନେ ଯାହାର ଅନୁଗ୍ରହରେ, ଯାହା ମାନେ ଆତ୍ମତତ୍ତ୍ୱ, ଯାହାର କୃପାରେ, ଯାହାର ଅନୁଗ୍ରହ ଯୋଗୁଁ ବାଚୋ ବିଭାତି ନିଖିଳା, ଅଲ୍ ବାଣୀ, ସବୁ ବାଣୀ। ବାଣୀ ମାନେ କଣ ଆଜ୍ଞା? ଶବ୍ଦ। ମତେ କୁହନ୍ତୁ କେତେ ପ୍ରକାର ଶବ୍ଦ ଅଛି? ଡିକ୍ସନାରୀ, ଶବ୍ଦକୋଷ ଏବଂ ସବୁ ଭାଷା। ଜଷ୍ଟ ଖାଲି କଳ୍ପନା କରନ୍ତୁ, ଆମେ ଓଡ଼ିଆ କହୁଛେ, କି ତେଲୁଗୁ କହୁଛେ, କି ମରାଠୀ କହୁଛେ, କି ପଞ୍ଜାବୀ କହୁଛେ, ଏ ସବୁ କଣ କହିଲେ? ୱାର୍ଡ, ଶବ୍ଦ, ହଁ, ଲାଙ୍ଗୁଏଜ, ଡିକ୍ସନାରୀ, ଶବ୍ଦକୋଷ। ନିଖିଳା, ନିଖିଳା ବାଚ, ଅଲ୍ ଟାଇପ ଅଫ ସ୍ପିଚ। ଖାଲି ମନୁଷ୍ୟ ନାହିଁ, ପଶୁ ପକ୍ଷୀ ବାଣୀ ବି ଅଛି ଆଜ୍ଞା। ଏ ସବୁ ବାଣୀ ଯାହାର ଅନୁଗ୍ରହରେ, ଯାହାର କୃପାରେ ବିଭାତି, ଏକ୍ସପ୍ରେସ ହଉଛି। ଏ ବଢିଆ ପଏଣ୍ଟ ସାଧନା ପାଇଁ। ଆମେ ବହୁତ ଥର ଦେଖିଛେ, ଯେମିତି ଇଲେକ୍ଟ୍ରିସିଟି କହିପାରିବ ମୋର ଅନୁଗ୍ରହ, ମୋର କୃପା ଯୋଗୁଁ ବଲ୍ବ ଜଳୁଛି। ମୁଁ ଯଦି ଫେରେଇ ନେବି ମୋର ଶକ୍ତିକୁ, ବଲ୍ବ ଫ୍ୟୁଜ ହେଇଯିବ, ବଲ୍ବ ବନ୍ଦ ହେଇଯିବ, ହଁ କି ନାହିଁ? ଆମେ କହନି କରେଣ୍ଟ ପଳେଇଗଲା, ଗନ୍। ମତେ କୁହନ୍ତୁ ଏ ବାଣୀ କିପରି ଫଙ୍କସନ କରେ କୁହନ୍ତୁ। ମୁଁ କେମିତି କଥା କହୁଛି କହିଲେ ଆଜ୍ଞା? ସ୍ୱାମୀ ଜିଭରେ। ହୁଁ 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 କେବେ ମେକାନିଜମକୁ ଆମେ ବୁଝିଛେ? ଯାହା ଆସିଲା ତାହା ବଲ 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 ହଉଛି। ଇଏ ହଉଛି ସାଇନ୍ସ, ଇଏ ହଉଛି ଆଧ୍ୟାତ୍ମିକ ସାଧନା। ଆକୁ ନେଇକି ମନନ ଚିନ୍ତନ କର। ଆମ ମନ ଏଗୁଡାକ କାମ ଦଉନି, ଅନ୍ୟ ସଂସାର କଥା ବହୁତ ଚାଲିଛି। ସେ କୁହନ୍ତି ତୁମେ ଯୋଉ କହୁଛ ଏ ବାଣୀ କିଏ କହୁଛି ତାକୁ ଧ୍ୟାନ ଦିଅ। ଜିଭ କହୁଛି। ଦେଖନ୍ତୁ, ଜିଭର ଡିସିସନ ପାୱାର ଅଛି। ଜିଭ ଡିସାଇଡ କରିବ ଯେ ମୁଁ କଣ କହିବି। ମନେକର ମୁଁ କ୍ଲାସ ଆପଣଙ୍କୁ କହୁଛି ଆଜ୍ଞା, ମୁଁ ଏଇ ଜିଭ ଦ୍ଵାରା କହୁଛି, ବାକ୍ ଇନ୍ଦ୍ରିୟ, କିନ୍ତୁ ଇଏ ତ ଡିସାଇଡ କରୁନି। ଆ ପଛରେ କିଏ ଅଛି? ମନ ଅଛି। ହଁ, ମନର ଯୋଉ ଜ୍ଞାନ ଅଛି, କଣ କହିବି, କାହାକୁ କହିବି, କେତେବେଳେ କହିବି, କେତିକି କହିବି, କଣ କହିବିନି, ଏସବୁ ତ ଜିହ୍ୱ ଡିସାଇଡ କରେନି। କିଏ ଡିସାଇଡ କରେ? ମନ ଡିସାଇଡ କରେ। କିନ୍ତୁ ମନ ତ ଜଡ଼, ମନରେ ଚେତନା ଆସିଲା କୋଉଠୁ? ମନର କାମ ହଉଛି ଡିସାଇଡ କରିବା, ବୁଝିବା, ଜାଣିବା। ଏବେ ଆପଣମାନେ ଜ୍ଞାନ ଗ୍ରହଣ କରୁଛନ୍ତି ମନରେ, କିନ୍ତୁ ମନକୁ ମଧ୍ୟ ଯେପରି କୁହନ୍ତୁ ଅନୁଗ୍ରହ କରୁଛି କିଏ? ଏ ଆତ୍ମତତ୍ତ୍ୱ, ଚେତନ ତତ୍ତ୍ୱ। ତ ପ୍ରଥମେ ଏମିତି ବୁଝନ୍ତୁ, ପ୍ରଥମେ ଚେତନ ମନକୁ ସେନ୍ସିଏଣ୍ଟ କଲା, ପ୍ରକାଶିତ କଲା। ମନ ଇନ୍ଦ୍ରିୟ ମାନଙ୍କୁ ପ୍ରକାଶିତ କଲା, ଇନ୍ଦ୍ରିୟ ମାନେ ଜଗତକୁ ପ୍ରକାଶିତ କଲେ, ହଁ କି ନାଇଁ? ଆଖି ରୂପ ଦେଖିଲା, କାନ ଶବ୍ଦ ଶୁଣିଲା, ପାଟି କହିଲା। କିନ୍ତୁ ଏମାନଙ୍କୁ କିଏ ପ୍ରକାଶିତ କରୁଛି? ମନ। ମନକୁ କିଏ ପ୍ରକାଶିତ କରୁଛି ନା ଆତ୍ମା। ବୁଝିଗଲେ ଆର ଅର୍ଥ? ଇଏ ବାଚୋ ବିଭାତି ନିଖିଳା ଯଦନୁଗ୍ରହେଣ। ଆଉ ଗୋଟେ ପଏଣ୍ଟ କହିବି, ଆମର ଧ୍ୟାନ ଏ ବାଣୀ ଉପରେ ଯାଉଛି, କିନ୍ତୁ ଯାହା ଯୋଗୁଁ ଏ ବାଣୀ କଥା କହୁଛି ତାକୁ ଆମେ ଧ୍ୟାନ ଦଉ ନାହିଁ। ସେ ଏୟା କହିଲା, ଇଏ ଏୟା କହିଲା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ମନେକର ଆମ ସ୍ୱାମୀ ଚିନ୍ମୟାନନ୍ଦଜୀ ଗୁରୁଦେବ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଆଉ ଜଣେ କିଛି ଠିଆ ହେଇକିରି କହିଲେ, କାହିଁକିନା ଆମ ଚାନ୍ସ ଦିଆଯାଏ, ଆପଣ କିଛି କୁହନ୍ତୁ, ଆପଣ କ'ଣ ବୁଝିଲେ କୁହନ୍ତୁ। ତ ଜଣେ କଣ୍ଟିନ୍ୟୁଅସଲି କହି ଚାଲିଛି, କହି ଚାଲିଛି, କହି ଚାଲିଛି। ଲୋକମାନଙ୍କ ଭିତରେ ବାସନା ଥାଏ କହିବା ପାଇଁ, ଦବେଇ ଦବେଇ ରଖିଥାନ୍ତି। ତ ଅନ୍ୟ ଲୋକମାନେ ବୋର ହେଇଗଲେଣି, କେତେବେଳେ ଲୋକ ବନ୍ଦ କରିବ। କିନ୍ତୁ ଆମ ଗୁରୁଦେବ ଏନ୍ଜୟ କରୁଛନ୍ତି, ଆଖି ବନ୍ଦ କରିକି ଶୁଣୁଛନ୍ତି। ତ ଜଣେ ଆସିକି ପଚାରିଲେ କ୍ଲାସ ସରିଲା ପରେ, ସ୍ୱାମୀଜୀ ଆପଣ ବୋର ହଉନଥିଲେ? ସେ ଲୋକଟା କହୁଥିଲା ଇଆଡୁ ଇଆଡୁ ଏତେ ଯାକ ଗପୁଥିଲା। ସେ କହିଲେ ସେ କ'ଣ ଶବ୍ଦ କହୁଥିଲା ମୁଁ ଦେଖୁନଥିଲି। ତା ଶବ୍ଦ ପଛରେ, ତା ବାଣୀ ପଛରେ ଯୋଉ ଆତ୍ମତତ୍ତ୍ୱ, ଯୋଉ ଚେତନତ୍ୱ, ମୁଁ ଦେଖୁଥିଲି କାହା ଯୋଗୁ ସେ କହୁଛି, ମୁଁ ତାକୁ ଧ୍ୟାନ ଦଉଥିଲି, ସେ ଆତ୍ମତତ୍ତ୍ୱରେ ମୋ ମନ ଥିଲା, ସେଥିପାଇଁ ସେ କ'ଣ ଶବ୍ଦ କହୁଥିଲା ମୁଁ ତାକୁ ଜମା ଧ୍ୟାନ ଦଉନଥିଲି। ତ ଦେଖନ୍ତୁ କେତେ ବଢିଆ କହିଲେ। ତ ଆମେ ବି, ମୋ ଶାଶୁ ସେମିତି କହିଲା, ମୋ ବୋଉ ଏମିତି କହିଲା, ଲାଗିଯାଅ ଝଗଡ଼ା। ଆରେ କହିଲା ତ କହିଲା, କାହିଁ ସେଗୁଡ଼ା ଧ୍ୟାନ ଦଉଛ? ଓକେ। ୟତ୍ ଅନୁଗ୍ରହେଣ, ତାପରେ କହୁଛନ୍ତି ୟତ୍ ନେତି ନେତି ବଚନೈ ନିଗମୋ ଅବଚନ। ନିଗମ ମାନେ ବେଦ, ଅବଚ ମାନେ ବର୍ଣ୍ଣନା କରେ। ଏଇ ଆତ୍ମତତ୍ତ୍ୱକୁ ବେଦ ମାନେ ଉପନିଷଦ ଆଜ୍ଞା ବର୍ଣ୍ଣନା କରେ, ବ୍ୟାଖ୍ୟା କରେ। କିପରି? ନେତି ନେତି, not this, not this, ଏଇଟା ନାହିଁ, ଏଇଟା ନାହିଁ। ଆତ୍ମା କ'ଣ? ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ ମାନେ କ'ଣ? ହୋଲ ୱାର୍ଲଡ। ଆମ ବାହାରେ ଯୋଉ ଜଡ଼ ଜଗତ ଅଛି, ଅନାତ୍ମା ଜଗତ ଅଛି, ଏଇଟା ଆତ୍ମା ନୁହଁ, ଏଇଟା ଆତ୍ମା ନୁହଁ, ଏଇଟା ଆତ୍ମା ନୁହଁ। ଆଉ କହିଲା ନେଗେସନ, ନେଗେସନ, ନିଷେଧ, ନିଷେଧ, ଯେ ନିଷେଧ କରେ, ନିଷେଧ କରେ। ତ କିଏ ନିଷେଧ କରୁଛି? ଆତ୍ମା କରୁଛି। ଏଇଟା ନୁହଁ, ମୁଁ ଏୟା ନୁହଁ, ମୁଁ ଏୟା ନୁହଁ, I am not this, I am not this. ତାପରେ I am not this body, I am not this mind, ମୁଁ ଦେହ ନାହିଁ। ଦେଖନ୍ତୁ ବାହାର ଜଗତ ମୁଁ ନାହିଁ। ସ୍ୱାମୀ ବାହାର ଜଗତ କିଏ ମୁଁ ବୋଲି କହୁଛି ନା କ'ଣ? ହଁ ହଁ କହୁଛି ନା, ଏ ପୁଅଟା ମୁଁ ସ୍ୱାମୀଜୀ, ମୋ ପୁଅଟା, ମୋ ଘର, ଏତେ ଆଟାଚ ହେଇଯାଉଛେ, ସେଇଟା ହିଁ ମୁଁ, ମୋ ପଇସା, ମୁଁ କାନ। ଦେଖନ୍ତୁ ଯଦି ଆପଣ ନୁହନ୍ତି ବାହାର ଜଗତ, ବାହାର ଜଗତ କ'ଣ ହେଇଗଲା ଆପଣ କାହିଁ ଟେନସନ ହଉଛନ୍ତି? ଆପଣ ନୁହନ୍ତି ପରା। ଗାଡ଼ି ଖରାପ ହେଇଗଲା, ଆପଣ କାହିଁ ଖରାପ ହେଇଯାଉଛନ୍ତି? ହଁ, ଏତେ ପରେଶାନ କ'ଣ ପାଇଁ, ଟେନସନ? ତ ବାହାର ଜଗତ ମୁଁ ନାହିଁ, ମୁଁ ଏୟା ନାହିଁ, ମୁଁ ଏୟା ନାହିଁ। କେ ଚାହୁଁଛି ଏଇଟା ଆଟଲିଷ୍ଟ ମୁଁ ନା ନା ନା, ଦେହ ମୁଁ ନାହିଁ, ଇନ୍ଦ୍ରିୟ ଗୁଡାକ ମୁଁ ନୁହଁ। କାହିଁକି ମୁଁ ନୁହଁ? କାରଣ ଏଇଗୁଡାକୁ ମୁଁ ଜାଣୁଛି, ମୁଁ ଯାହାକୁ ଜାଣୁଛି ମୁଁ ତାଠୁ ଅଲଗା। ମୋ ଆଖି ଖରାପ ହେଲା, ଆଖି ଦେଖାଯାଉନି, ମୁଁ ଜାଣୁଛି କି ନାହିଁ? ଆଁ ଦେଖନ୍ତୁ, ଦେହ ପିଲା ଥିଲା, ଯୁବକ ହେଲା, ବୁଢା ହେଇଗଲା, ଦିନ ଆସିବ ଏ ଦେହଟା ମରିଯିବ, ମୁଁ ଜାଣୁଛି ନା। ସେ ମୁଁ ମରିବାର ଜାଣିବିନି। ଆରେ ଆରେ ଆରେ, ଶୋଇଲା ବେଳେ କଣ କରୁଛ? ମରୁଛ ନା। ଶୋଇଲା ବେଳେ ଦେହଟା ଅଛି ନା କଣ? ଡେଲି ମରୁଛି ଆଜ୍ଞା। ସେଥିପାଇଁ ଯୋଉମାନେ ବେଦାନ୍ତ ସାଧକ, ସେମାନଙ୍କ ପାଇଁ ମୃତ୍ୟୁ ଗୋଟେ ବଡ ଜିନିଷ ନାହିଁ। ଆରେ ଡେଲି ହମ ମର ରହେ ହେଁ, କଣ ବଡ କଥାଟେ? ହଁ, ଶୋଇବା ସମୟ ଦେହଟା ମରିଯାଉଛି, ମାନେ ମରିଯାଉଛି, କିନ୍ତୁ ସକାଳୁ ଉଠିଲେ ଆଉ ଥରେ ଦେହ ମିଳୁଛି। ହଁ, ସେଇଟା ହଉଛି ପ୍ରୋବ୍ଲେମ। ତ ମୁଁ ଦେହ ନାହିଁ, ଇନ୍ଦ୍ରିୟ ନାହିଁ, ହେଲେ ଯଦି ମୁଁ ଏଗୁଡାକୁ ନିଷେଧ କରୁଛି ତାହେଲେ ମୁଁ କିଏ? ଯିଏ ନିଷେଧ କରୁଛି, ଇଂଲିଶରେ କହିଲା ନେଗେଟର। ଯିଏ ନେଗେଟ କରୁଛି, ଯିଏ ବାକି ରହିଗଲା, ସିଏ ହଉଛି ମୁଁ, ସିଏ ହଉଛି ଆତ୍ମା। ନାଇଁ ସ୍ୱାମୀ, ତାକୁ ବି ନିଷେଧ କର, କିଏ କରିବ? ମୁଁ ନାହିଁ ବୋଲି କିଏ କହିବ? ମୁଁ ଶରୀର ନାହିଁ ବୋଲି ମୁଁ କହିଲି, ଓକେ। ମୁଁ ଇନ୍ଦ୍ରିୟ ନାହିଁ ବୋଲି ମୁଁ କହିଲି, ମୁଁ ନାହିଁ କୁହ ଦେଖିବା। ୟତ୍ ନେତି ନେତି, ଇଏ ବହୁତ ପ୍ରସିଦ୍ଧ ଲାଇନ, ବୃହଦାରଣ୍ୟକ ଉପନିଷଦରେ ଆସେ। ନେତି ନେତି, ନାହିଁ ନାହିଁ। ଓହୋ ହୋ। ତମ ଦେବମ ଦେବମ, ସେ ଆତ୍ମତତ୍ତ୍ୱ ହଉଛି ଦେବ, ଦେବମାନଙ୍କ ଦେବ। ଏଠି ଦେବ କୁଆଡେ ଆସିଲେ ଆଜ୍ଞା? ଦେବତା କୁଆଡେ ଆସିଲେ? ଇନ୍ଦ୍ର, ବରୁଣ, ବାୟୁ। ଏଠି ଦେବତା ମାନେ ଇନ୍ଦ୍ରିୟ। ଦେଖନ୍ତୁ, ଆପଣମାନେ ଯାହା ବୁଝିଛନ୍ତି ତାହା ଏଠି କାମ ଦିଏନି। ଦେବ ଶବ୍ଦ ଦ୍ୟୋତନାଥରୁ ଆସେ। ଦ୍ୟୋତନାଥ ମାନେ ପ୍ରକାଶ। ଦେବତା ମାନଙ୍କ ଶରୀରରେ ଆଜ୍ଞା ସାଇନିଂ କରେ। ହଁ, ତ ଏଇ ଦେବତା, ଏଇ ଇନ୍ଦ୍ରିୟ ମାନେ ମଧ୍ୟ ପ୍ରକାଶ କରୁଛନ୍ତି। କଣ ପ୍ରକାଶ କରୁଛନ୍ତି? ନା ବସ୍ତୁ ମାନଙ୍କୁ ପ୍ରକାଶ କରୁଛନ୍ତି। ଆଖି ରୂପକୁ ପ୍ରକାଶ କରୁଛି, ମାନେ ଜାଣୁଛି। କାନ ଶବ୍ଦକୁ ପ୍ରକାଶ କରୁଛି, ଓକେ। କିନ୍ତୁ ଇନ୍ଦ୍ରିୟ ମାନଙ୍କର ବି ଦେବ ଯିଏ, ଇନ୍ଦ୍ରିୟ ମାନେ ମଧ୍ୟ ଯାହା ଯୋଗୁ ଫଙ୍କସନ କରୁଛନ୍ତି, ସେ ହଉଛି ଆତ୍ମା। ଅଜମ ଅଜନ୍ମା, ମୋର ଜନ୍ମ ନାହିଁ। ଅଚ୍ୟୁତ, ମୋର ଡେଥ ନାହିଁ। ଆତ୍ମତତ୍ତ୍ୱ। ଅଗ୍ର୍ୟମ, ଅଗ୍ର୍ୟ ମାନେ ସୃଷ୍ଟି ଆରମ୍ଭରୁ ମୁଁ ଅଛି। ପଢନ୍ତୁ ନେକ୍ସଟ ଶ୍ଲୋକ, ଟ୍ରାଏ କରିବା ସରିବା ପାଇଁ। ପ୍ରାତନ୍ନମାମି ତମସ ପରମର୍କବର୍ଣ୍ଣಂ ପୂର୍ଣ୍ଣಂ ସନାତନ ପଦಂ ପୁରୁଷୋତ୍ତମାଖ୍ୟಂ ୟସ୍ମିନ୍ନିଦಂ ଜଗଦଶେଷମଶେଷମୂର୍ତ୍ତୌ ରଜ୍ଜ୍ୱାଭୁଜଙ୍ଗମିବ ପ୍ରତି ଭାସିତಂ ବୈ। କଣ କହୁଛନ୍ତି? ପ୍ରାତନ୍ନମାମି, ନମାମି ମାନେ ନମସ୍କାର। କାହାକୁ ନମସ୍କାର କରୁଛେ ଆଜ୍ଞା? ନିଜକୁ ନମସ୍କାର କରୁଛେ। ଏଇ ନମସ୍କାର ମାନେ ହାତରେ ନାହିଁ, ନମସ୍କାର ମାନେ ଲୀନ ହେଇଯିବା। ହଁ, ସେ ଆତ୍ମତତ୍ତ୍ୱରେ ନିଜକୁ ଲୀନ କରିଦେବା। କିଏ ସେ ଆତ୍ମତତ୍ତ୍ୱ? ତମସ ପରମ ଅର୍କବର୍ଣ୍ଣମ, ବର୍ଣ୍ଣ ମାନେ ସ୍ୱରୂପ। ଏ ଆତ୍ମତତ୍ତ୍ୱ ହଉଛି ସୂର୍ଯ୍ୟ ଭଳି, ସୂର୍ଯ୍ୟର ପ୍ରକାଶ ଭଳି। ସୂର୍ଯ୍ୟ ମାନେ କଣ ଆଜ୍ଞା? ଜ୍ଞାନ। ପ୍ରକାଶ ମାନେ ଏଠି ଜ୍ଞାନ। ଆଉ ତମସହ ପରମ, ତମହ ମାନେ ଏଠି ଅନ୍ଧାର ନାହିଁ, ଅଜ୍ଞାନ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ଚାଲିଯାଏ, ଅନ୍ଧକାର ଚାଲିଯାଏ, ସେମିତି ଆତ୍ମଜ୍ଞାନର ପ୍ରକାଶରେ ଏ ଅଜ୍ଞାନ ଦୂର ହେଇଯାଏ। ବେଦାନ୍ତ ଷ୍ଟୁଡେଣ୍ଟ ଆମେ ଏ ପଏଣ୍ଟ ଅନ୍ୟ ସମୟରେ ଡିସ୍କସନ କରିବା। ହଁ, ଏ ଅଜ୍ଞାନ ହଉଛି ସବୁ ପ୍ରୋବ୍ଲେମର କାରଣ ଆଜ୍ଞା। ଆତ୍ମାକୁ ଜାଣିନେ ବୋଲି ସବୁ ଷ୍ଟାର୍ଟ ହେଇଗଲା। ତ ମୁଁ ଏ ଅଜ୍ଞାନ ନାଶକ ବ୍ରହ୍ମ ଆତ୍ମା ପୂର୍ଣ୍ଣମ। ପୂର୍ଣ୍ଣ ମାନେ କଣ? ପୁରିକିରି ଅଛି, ଚାରିଆଡେ ଫିଲଅପ୍, ଭର୍ତ୍ତି ହେଇକିରି ଅଛି। ଅଖଣ୍ଡାନନ୍ଦଜୀ ସ୍ୱାମୀଜୀ ବୋଲି ଜଣେ ଥିଲେ ବୃନ୍ଦାବନରେ, କି ଆତ୍ମା ହଉଛି ଖଚାଖଚ। ଖଚାଖଚ ମାନେ କଣ? ପୁରା ପ୍ୟାକ୍ ହେଇକିରି ଅଛି। କୋଉଠି ଆତ୍ମତତ୍ତ୍ୱ ନାହିଁ କୁହନ୍ତୁ। ଆତ୍ମତତ୍ତ୍ୱ ଆପଣ ଖୋଜନ୍ତୁନି କଣ ଗୋଟେ। ଆତ୍ମତତ୍ତ୍ୱ ମାନେ କଣ ଦେଖିଲେ? ସଚିତ ସୁଖମ। ସ୍ୱାମୀ, ଟେବୁଲରେ ବି ଆତ୍ମା ଅଛି? ଅଛି ଆଜ୍ଞା। ଡେଡ ବଡିରେ ବି ଆତ୍ମା ଅଛି? ଅଛି। ଅଛି। ଚେତନା ନାହିଁ? ଚେତନା ବି ଅଛି। ସେଇଠି ମନ ନାହିଁ, ସୂକ୍ଷ୍ମ ଶରୀର ନାହିଁ, ଏସବୁ ବି ଆମେ ଜାଣିଛେ। ତ ପୂର୍ଣ୍ଣମ ସନାତନ ପଦମ, ସନାତନ ମାନେ ଚିରନ୍ତନ, ମାନେ ଯିଏ ସୃଷ୍ଟି ହେଇନି, ସବୁବେଳେ ଅଛି, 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 ଥିଲା, ଅଛି, ଆଗକୁ ବି ରହିବ। ପୁରୁଷୋତ୍ତମାଖ୍ୟମ, କାହା ବିଷୟରେ ସବୁ ଏକ୍ସପ୍ଲେନେସନ ଚାଲିଛି? ମୋ ବିଷୟରେ। ମୁଁ ହଉଛି ସେଇ ସନାତନ ପଦ, ମୁଁ ହଉଛି ସେଇ ପୂର୍ଣ୍ଣ। ତ ଆପଣ କାହିଁ କାନ୍ଦୁଛନ୍ତି ଅପୂର୍ଣ୍ଣ ହେଇକିରି? ଆପଣ ପୂର୍ଣ୍ଣ, କୋଉଥିରେ ଅସୁବିଧା ନାହିଁ, ଅଭାବ ନାହିଁ। ପୁରୁଷୋତ୍ତମାଖ୍ୟମ, ଆଖ୍ୟ ମାନେ ତାକୁ ନାଁ ଦିଆଯାଇଛି, ତାର ନାଁ ହଉଛି ପୁରୁଷୋତ୍ତମ। ଅଲରେଡି ଗୀତାରେ ଆମେ ଦେଖିଛେ ଦି ପ୍ରକାର ପୁରୁଷ ଅଛନ୍ତି, କ୍ଷର ପୁରୁଷ, ଅକ୍ଷର ପୁରୁଷ। ଆଉ ଏଇ ଆତ୍ମା ହଉଛି ଉତ୍ତମ ପୁରୁଷ। କ୍ଷର ପୁରୁଷ ମାନେ କାର୍ଯ୍ୟ ଜଗତ, ଅକ୍ଷର ପୁରୁଷ ମାନେ କାରଣ ମାୟା, ଉତ୍ତମ ପୁରୁଷ ମାନେ ଚେତନ ବ୍ରହ୍ମ। କ୍ଲିୟର? ତ ମୁଁ ହଉଛି ସେଇ ପୁରୁଷୋତ୍ତମ। ୟସ୍ମିନ୍ ଇଦମ୍ ଅଶେଷ ମୂର୍ତ୍ତୌ ଅଶେଷ ଜଗତ ପ୍ରତିଭାସିତମ୍। ଏଇ ଅଶେଷ ଜଗତ ମାନେ ଏଣ୍ଟାୟାର ସୃଷ୍ଟି, କୋଟି କୋଟି ବ୍ରହ୍ମାଣ୍ଡ। ଓକେ, ଏ ବ୍ରହ୍ମାଣ୍ଡ କଣ ନା ଅଶେଷ ମୂର୍ତ୍ତ, ସବୁ ରୂପ, ନାମ ରୂପ। ୟସ୍ମିନ୍ ଇଦମ୍, ୟସ୍ମିନ୍ ମାନେ ଯେଉଁଠାରେ, ଯାହାଠାରେ ଏ ଜଗତ ଦେଖାଯାଉଛି। ହଁ, ମାନେ ଜଗତ ହଉଛି ଅଧିଷ୍ଠାନ। କିଏ? ମୁଁ। କୋଟି କୋଟି ବ୍ରହ୍ମାଣ୍ଡ ମୋ ଠାରେ ଅଛି। କିପରି ନା ଗୋଟେ ଏକ୍ଜାମ୍ପଲ ଏଠି ଦିଆହେଇଛି, ଯଥା ରଜ୍ୱା ଭୁଜଙ୍ଗ ଇବ। ଭୁଜଙ୍ଗ ମାନେ ସାପ, ଏଠି ସତ ସର୍ପ ନାହିଁ, ଦଉଡ଼ିରେ ଯେପରି ସାପ ଅଛି। ଯେ ଆମକୁ ସାପ ଦେଖାଗଲା, କୋଉଠି ଦେଖିଲେ ଆପଣ? ସାପର ଅଧିଷ୍ଠାନ କୋଉଠି? ଦେଖନ୍ତୁ ଏଇ ଟପିକ ବଡ଼ ବଡ଼ ଟପିକ, ଘଣ୍ଟା ଘଣ୍ଟା କ୍ଲାସ ହବ, ଆମେ ଅନ୍ୟ ଟେକ୍ସଟରେ ଦେଖିବା। ତ ଏଠି ଆରୋପିତ ହେଇଛି ସାପ, ଆଉ ସତ୍ୟ ହଉଛି ଦଉଡ଼ି। ତ ଆତ୍ମା ଜାଗାରେ, ଦଉଡ଼ି ଜାଗାରେ ଆତ୍ମାକୁ ନିଅନ୍ତୁ, ସାପ ଜାଗାରେ ଜଗତକୁ ନିଅନ୍ତୁ। ତ ମୁଁ କିଏ? ଅଧିଷ୍ଠାନ ଜଗତର। ମାନେ ସାପ ହଉଛି ମିଥ୍ୟା, ରଜ୍ଜୁ ହଉଛି ସତ୍ୟ। ତ ମୁଁ ମଧ୍ୟ ହଉଛି ଏ ଜଗତର ସତ୍ୟ। ଏ ଯୋଉ ଜଗତ ଦେଖାଯାଉଛି ନାମ ରୂପ, ଇଏ ମୋ ଉପରେ ଆତ୍ମାରେ କେବଳ ଭାସିତ ହଉଛି, ପ୍ରତିଭାସିତମ୍, ଇଏ ସତ୍ୟ ନାହିଁ। ତ ଯିଏ ସତ୍ୟ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଜ୍ଞା, ଟିକେ ନିଜକୁ ଭ୍ୟାଲୁ ଦିଅନ୍ତୁ, ଆତ୍ମତତ୍ତ୍ୱକୁ। ଏ ଅନାତ୍ମା ଜଗତକୁ କାହିଁ ପଛରେ ପଡ଼ିଛେ? हाँ, जो होना है होने दो, क्या फर्क पड़ता है। Play your role. ଆତ୍ମତତ୍ତ୍ୱର ଧ୍ୟାନ କରନ୍ତୁ, ଆତ୍ମତତ୍ତ୍ୱରେ ରୁହନ୍ତୁ, ଅନୁଭବ କରନ୍ତୁ ଏବଂ ଯାହା କରିବାର ଅଛି କରିବେ। ଓକେ, ଏହିପରି ରୂପରେ ଆମେ କ୍ଲାସ୍ ଆଜି ରଖିବା। ନେକ୍ସଟ କ୍ଲାସ୍ ଆମର 15 ତାରିଖ ଦିନ ହବ। କ'ଣ ଟପିକ୍ ନେବା ଆମେ ଦେଖିବା। ମୋର ରାୟଗଡ଼ା କ୍ଲାସ୍ ଅଛି, ତ 15 ତାରିଖରେ ଆମେ ଷ୍ଟାର୍ଟ କରିବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।